ପାଣି ପିଇବା ଅପେକ୍ଷା ଏହିପରି ଟ୍ରିକ୍ ଆପ୍ଲାଏ କରନ୍ତୁ। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ମଧ୍ୟାହ୍ନ ହେଇଗଲାଣି, ମାନେ 12ଟା ହେଲାଣି। ମୁଁ ଏବେ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସାଙ୍ଗମାନେ। ଆଜି ହେଉଛି ଗୁରୁବାର। ଗୁରୁବାରରେ ଚାଲନ୍ତୁ ବନେଇବା। ମୁଁ ରୋଷେଇ ଘରୁ ହିଁ ମୁଁ ଷ୍ଟାର୍ଟ କରିନେଇଛି। ଆଉ କିଏ ତ ନାହାନ୍ତି ଘରେ, ଶାଶୁ ଶ୍ୱଶୁର ଆଉ ଆମେ ବୁଢ଼ା ବୁଢ଼ୀ ଦୁଇଟା ହିଁ ଅଛୁ। ଚାଲନ୍ତୁ, ଆମ ଚାରିଜଣଙ୍କ ପାଇଁ ତ ରୋଷେଇ କରିବି। ଆଉ ସକାଳର ସବୁ କାମ ସରେଇକି ସକାଳ ତ ପଖାଳ ଖାଇଲୁ। ପଖାଳ ସାଙ୍ଗ ସହିତ ମୁଁ ଆଳୁ ଚୋଖା ବନେଇ ନେଇଥିଲି, ଆମ୍ବ ସହିତ ଲଗେଇକି ଖାଇଦେଲୁ। ମାନେ ପଖାଳ ପୂଜା ବିଧି ତ ସରିଲାଣି ସକାଳ ସାଙ୍ଗମାନେ। ସକାଳେ ଆଉ କିଛି ବ୍ୟସ୍ତତା ଭିତରେ କରିନଥିଲି। ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି ଦେଖିବା। ଆଉ ମୁଁ ଏବେ ବସେଇ ନେଲିଣି ମୋର, ଦେଖନ୍ତୁ, ବସେଇ ନେଇଛି ମୋର ଭାତ। ମ୍ୟାଡ଼ାମ୍, ଭାତ ବସିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ରୋଷେଇ କରିବି ଆଜି। ଆଜି ମୁଁ କରିବି, ଦେଖନ୍ତୁ, ଶାଗ କାଟିକି ରଖିଛି, ଶାଗ ଭଜା ହେବ ସାଙ୍ଗମାନେ। ଏ ଶାଗର ଯେଉଁ ମୂଳକୁ ନା, ମାନେ ଶାଗର ପୁରା ଅଗ ଅଗ ଯାକ ମୁଁ ବାଛିକି ଶାଗ ଭଜା କରିବି। ତାର ମୂଳକୁ ଦେଖନ୍ତୁ ସାଙ୍ଗମାନେ, ଶାଗର ମୂଳ ହେଲା, ଶାଗର ମୂଳକୁ ମୁଁ ଗୋଟେ ରେସିପି ବନେଇବି, ମାନେ ଭିଲେଜ ଷ୍ଟାଇଲର ମୁଗ, କଞ୍ଚା ଆମ୍ବ, ବାଇଗଣ ଆଉ ଶାଗ ମୂଳ ଦିଆ ସୋରିଷ ବଟା ବେସର କରିବା ସାଙ୍ଗମାନେ। ଆଜି ହେଲା ଗୁରୁବାର, ଆମର ଗୋଟେ ବେସର ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମୋର କୁଟୁଣି। ଏଇ କୁଟୁଣିଟା କ'ଣ କେମିତି ଆପଣମାନେ କହିବେ ଜାଣିଥିଲେ। ଏ କୁଟୁଣିଟା କେଉଁଠୁ କେଉଁଥିରେ ତିଆରି ହେଇଛି ସାଙ୍ଗମାନେ କହିବେ। ଏଇଟା ତ ଗୋଟେ ଅଲଗା ପ୍ରକାର, ମୁଁ କେମିତି ଟାଇପ୍ର କୁଟୁଣି ଗୋଟେ। ଏବେ ରସୁଣ କୁଟି ନେଇଛି। ଚାଲନ୍ତୁ ଦେଖିବା। ଏଠି ସୋରିଷ ବାଟି ନେଇଛି। ସୋରିଷ ବାଟିଛି ସାଙ୍ଗମାନେ, ସୋରିଷ, ଜିରା, ରସୁଣ, ଅଦା ଆଉ ପକାଇ ନେଇଛି। ସୋରିଷ ବାଟିଲା ଆସିକି ସାଙ୍ଗମାନେ ଯଦି ଟିକେ ଲୁଣ ପକାଇ ବାଟିବେ ନା, ସୋରିଷର ପିତା ଅଂଶଟା ରୁହେନି। ଆଉ କଞ୍ଚା ଲଙ୍କା, ପିଆଜ କାଟି ନେଇଛି। ଚାଲନ୍ତୁ, ଏତିକି ପ୍ରୋସେସରେ ବନେଇବି ମୁଁ ଆଜି ଶାଗ ମୂଳ ଆଉ କଞ୍ଚା ଆମ୍ବ ମୁଗ ଦିଆ ସୋରିଷ ବସେଇବି ମୁଁ ତରକାରୀଟା। ମୋର ତ ଭାତ ପୁରା ଗୁଦୁଗୁଦୁ ଗୁଦୁଗୁଦୁ ହୋଇ ଫୁଟିଗଲାଣି। ସେ ଫୁଟିବ, ତାକୁ ମୁଁ ଏଇ ଏଥିରେ ସମୟରେ କଲାସିକି କରିବି। ଆମର ତ ଏଇଟା ଅରୁଆ ଚାଉଳ ସାଙ୍ଗମାନେ, ଶୀଘ୍ର ହେଇଯାଏ ନା, ତାକୁ ବାରମ୍ବାର ଦେଖିବାକୁ ପଡ଼େ, ନହେଲେ ତ ମାନେ କହଳ ହେଇଯିବ ନା। ଉଷୁନା ଚାଉଳ ବହୁତ ସମୟ ବସେ, ଅରୁଆ ଚାଉଳଟା ଶୀଘ୍ର ହେଇଯାଏ। ସେଥିପାଇଁ ଚାଲନ୍ତୁ ବସେଇବା। ଆଉ ଏଠି ତ ସବୁ ରେଡ଼ି କରି ରଖିଛି। ବସେଇବା, ପ୍ରେସର ବସେଇବା। ପ୍ରେସରରେ ମୁଗଟା ସିଝେଇଥିଲି ତ ମୁଗଟା ଅଛି। ଚାଲ, ଏଇ ଦେଖନ୍ତୁ, ଗ୍ୟାସ୍ ତ ପ୍ରେସର ବସି ପାରିଲା। ତାପରେ ପକେଇ ନେବି ମୁଁ ଯେଉଁ ସୋରିଷ ବାଟିକି ରଖିଛି ନା, ସୋରିଷରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଛି ସେମାନେ, ଏଇଟା ପକେଇଦେବା ସୋରିଷ ବଟା। ଆଗରୁ ତ ସୋରିଷ ବାଟି ରଖିଲେ ଭଲ, ମାନେ ପିତା ଅଂଶ ରହିବନି। ସୋରିଷ ବାଟିଲା ଆସିକି ଟିକେ କ'ଣ ଲୁଣ ପକେଇ ବାଟିଦେଲେ ସେଟା ଆଉ ପିତା ଅଂଶଟା ରହିବନି। ଏଥିରେ ପକେଇଦେବା କଞ୍ଚା ଯେଉଁ ସିଝେଇ ଦେଇଥିଲି ମୁଗଟାକୁ, ଗୋଟା ମୁଗ ସିଝା ହେଲା, ଗୋଟା ମୁଗ ସିଝା ପକେଇଦେବା। ଆମ୍ବ, ବାଇଗଣ ସବୁ ଏକାକାଳେ ପକେଇଦେବା ସାଙ୍ଗମାନେ। ଦେଖନ୍ତୁ, ଆମ୍ବ ତ ରଖିଛି, ଗୋଟେ ଆମ୍ବ ହିଁ କାଟିଥିଲି, ସବୁ ଯାକ ପକେଇଦେଲେ ଆମ୍ବିଳି ଖଟା ଅଧିକ ହେଇଯିବ। ତିନି ତିନି ଖଣ୍ଡ ପକେଇଥିବା ହେଲା। ଆଉ ପକେଇ ନେବା ବାଇଗଣ ପକେଇ ନେଲି। ପ୍ରେସର କରିଦେବି। ପ୍ରେସର କରିଦେଲେ ସେମାନେ ସୁବିଧା। ପ୍ରେସର କରିଦେବା ମାନେ ସବୁ ଏକା ଏକାରେ ସିଝିଯିବ, ଭଲ ହବ ପ୍ରେସର କରିଦେଲେ। ନାଡ଼ ପଡ଼ୁଛି ନା, କୋଉ ନାଡ଼ ମାନେ କଡ଼େଇରେ କରିଥାନ୍ତି, କୋଉ ନାଡ଼ ରହିବ, କୋଉ ନାଡ଼ ସିଝିବ କି ନାହିଁ। ସବୁ ତ ନାଡ଼ ମୋର ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଗ ଡାଲିରେ ଟିକେ ଲୁଣ ପକେଇଥିଲି, ଅଥବା ଏମିତି ଟିକେ ଝୋଳ, ବେଶୀ ଝୋଳ ତ ନାହିଁ, ଏମିତି କରିବା ନର୍ମାଲ ପକେଇଦେଲି। ଖଟା ପଡ଼ିଛି ନା ଆମ୍ବଟା, ସେଥିପାଇଁ ଖଟା ହେଇଯିବ, ତେଣୁ ପକେଇ। ଦେଖନ୍ତୁ, ଏତିକି ଭିତରେ ମୋର ଭାତ ହେଇ ଆସିଲାଣି। ଅରୁଆ ନା ଶୀଘ୍ର ହୋଇଯାଏ। ଚାଲ, ଏଇଟାକୁ ଘାଣ୍ଟିବା, ଫଟାଫଟ ଘାଣ୍ଟିକି କଭର କରିଦେବି। ଦେଖିଲେ, ସେଟା ଘାଣ୍ଟିକି କଭର କରିନେଲି। ଏତିକି ଭିତରେ ମୁଁ ଭାତ ଗାଳି ନେବି। ତାପରେ ସେଟା ହେଇସାରିଲେ ସାଙ୍ଗମାନେ ଫୁଟଣ ଦେବା କଡ଼େଇରେ ହେଲା। କଡ଼େଇରେ ଫୁଟଣ, ଭାତଟା ତ ହେଇଗଲାଣି। ଭାତଟା ଗାଳିକି ଆସେ। ଗାଳିକି ଆସିଲା ପରେ ମୁଁ ଶାଗଟା ବସେଇବି। ଶାଗ ଭଜା ହେଇସାରିଲେ ସେଇ କଡ଼େଇରେ ହିଁ ମୁଁ ଫୁଟେଇ ନେବି ମୋର ବେସର। ଚାଲନ୍ତୁ ସାଙ୍ଗମାନେ, ଭାତଟା ଗାଳିକି ବହୁତ ଗରମ ହେଉଛି ତ, ମାନେ ଗୁଳୁଗୁଳି ତ ସବୁଆଡ଼େ ଲାଗିକି ଅଛି, ବହୁତ ଗରମ। ଚାଲନ୍ତୁ ଭାତ ଗାଳିବା। ଭାତ ଗାଳି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ, ଭାତ ଗାଳିବା ସରିଗଲା ମୋର ସାଙ୍ଗମାନେ। ଏବେ ବସେଇ ନେବା ଶାଗ। ତେଲ ପକାଇ ନେଲି। ତେଲରେ ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା ଫୁଟେଇ ନେଲି। ତାପରେ ଫୁଟି ସାରିଲା ପରେ ସାଙ୍ଗମାନେ, ଏପଟେ ତ ମୁଁ ବସେଇଛି ତରକାରୀ। 2ଟା ହୁଇସିଲି ଆସିଲା ପର୍ଯ୍ୟନ୍ତ ତରକାରୀଟା ବସେଇବା, କାରଣ ନାଡ଼ ପଡ଼ିଛି ନା, ଆମ୍ବ ପଡ଼ିଛି, ସେଥିପାଇଁ। ଆଉ ଏଠି ତ ମୋର ହେଇଗଲାଣି। ଦେଖନ୍ତୁ, ଗୋଟେ ହୁଇସିଲି ଆସିଲା। ଏଇଟା ପୁଣିଟା ପୁଣି ହେଇଗଲାଣି ନା ସାଙ୍ଗମାନେ, ପ୍ରେସରଟା ଟିକେ ବୁରୁବୁରା ହେଇଯାଉଛି। ଆଉ ଟିକେ ସିମ୍ କରିଦେବା ହେଲା। ସେତିକି ହେଲା ଭିତରେ ମୁଁ ଏଠି ମୋର ମାନେ ପିଆଜ, ରସୁଣ ଏରା ସବୁ ଭାଜି ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଆଉ ଗୋଟେ ହୁଇସିଲି ଆସିଲା ହାରି। ଆଉ ଗୋଟେ ହୁଇସିଲି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ମୋର ଏତିକି ଭାଜିଲା ଭିତରେ 2ଟା ହୁଇସିଲି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ତ ଭାଜି ନେଲି। ଚାଲନ୍ତୁ, ଏଇଠି ତ ଭଜା ହେଇଗଲାଣି ସାଙ୍ଗମାନେ। ପକାଇ ନେବି ମୁଁ ଶାଗ। ଶାଗ ଭଜା କରିବା। ଆଉ ଚାଲନ୍ତୁ, ଶାଗ ପକାଇ ସାରିଲା ପରେ, ଶାଗ ଭଜା ତ ହେଇଗଲା ପରେ ଏଇ ଶାଗଟା ହିଁ ଖାଲି କରିକିରି ମୁଁ ଏଥିରେ ହିଁ ଫୁଟେଇ ନେବି ମୋର ବେସରକୁ। ଆଉ ସେଇଟା ହୁଇସିଲ୍ ଗଲା ପରେ ହିଁ ପକାଇବା। ଚାଲନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଲୁଣ ପକାଇ ସାରିଲା ପରେ ଟିକେ ଘାଣ୍ଟା ଘୁଣ୍ଟି କରିଦେବା। ତାପରେ ଭଲସେ ହେଇଯିବ ଆଉ ଠିକ୍ସେ। ଆଉ ଦେଖନ୍ତୁ, ହେଇଗଲାଣି ପୁରା ରେଡ଼ି ମୋର ଶାଗ ଭଜା। ସାଙ୍ଗମାନେ, ପଖାଳ ଭାତ ସହିତ ଶାଗ ଭଜା ଖାଇଲେ ବହୁତ ବଢ଼ିଆ ଲାଗେ, ଗରମ ଗରମ ଶାଗ ଭଜା। ଏପଟେ ତ ମୋର ଭାତ ଗାଳି ଦେଇକି ଧରିକି ପଳେଇ ଆସିଲାଣି। ସାଇଡ଼୍ କରିଦେବା ଭାତକୁ। ଅରୁଆ ଭାତ ସାଙ୍ଗମାନେ ଆମେ ଖାଉ। ଆପଣମାନେ ତ ସବୁ କିଏ କିଏ ଉଷୁନା, କିଏ ଅରୁଆ ଖାଆନ୍ତି। ଆମେ ସବୁଦିନ ଅରୁଆ ହିଁ ଖାଉ। ହେଇଗଲା ମୋର ଶାଗ ଭଜା ରେଡ଼ି ସାଙ୍ଗମାନେ। ଚାଲନ୍ତୁ, ଏବେ ଗ୍ୟାସ୍ ମାନେ ପଳେଇଥିବଣି, ଫୁଟଣ କରିବା ତରକାରୀ କି। ଦେଖନ୍ତୁ, ପ୍ରେସର୍ ମାରି ସାରିଲି। ପ୍ରେସର୍ ମାରି ସାରିଲା ପରେ ତ ଏଇଟା ମାନେ ହୁଇସିଲ୍ ଗଲାଣି ହେରି। ତାକୁ ଆମେ ଫୁଟେଇବା ସାଙ୍ଗମାନେ। ଏଇଟା ମୁଁ କଡ଼େଇ ନେଇକିରି ଫୁଟଣ ବସେଇ ଦେଇଛି। ଚାଲନ୍ତୁ, ମାନେ ବେସରଟାକୁ ଫୁଟେଇବା, ତାପରେ ହେଇଯିବ ଆମର ରୋଷେଇ। ତାପରେ ଖାଇବାକୁ ଦେବା। ଆଉ ଶାଗ ଭଜା ତ ହେଇଯାଇଛି। ଶାଗ ଭଜା ଆଉ ସକାଳର ଆଳୁ ଯେଉଁ ଚୋଖା କରିଥିଲି, ଅଳ୍ପ ଆଳୁ ସିଝେଇକି ରଖିଥିଲି। ଚାଲନ୍ତୁ, ଏବେ କରିବା ଫୁଟଣ। ତେଲ ତ ତାତିଗଲାଣି। ଦେନ୍ ପକେଇଦେବି ପଞ୍ଚଫୁଟଣ, ପକେଇନେବା ପିଆଜ। ଆଉ କିଛି ଫୁଟେଇବିନି, ପିଆଜ ହିଁ ପଞ୍ଚଫୁଟଣ ଫୁଟେଇକିରି ଫୁଟଣ ରେଡ଼ି। ଦେଖନ୍ତୁ, ଫୁଟଣ ହେଲା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ଭାବୁଥିବେ ଏ ଗରାଟା କ'ଣ ପାଇଁ ଦେଖାଉଛି। ଦେଖନ୍ତୁ, ଗରାରେ କେତେ ସାରା ବିନ୍ଦୁ ବିନ୍ଦୁ ହେଇକିରି ପାଣି ସବୁ ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରିକ୍ ସାଙ୍ଗମାନେ। ଆପଣମାନେ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଖରାଦିନ ହେଇଗଲେ ଆମେ ଯେଉଁ ଆଇସ୍ରେ ବରଫ ମାନେ ଫ୍ରିଜ୍ରେ ଯେଉଁ ରଖୁନା ପାଣି ବୋତଲ ରଖୁ, ଫ୍ରିଜ୍ରେ ଯେଉଁ ପାଣି ବୋତଲ ରଖୁ, ସେ ଦେଖନ୍ତୁ କେମିତି ହେଇଯାଉଛି। ଫ୍ରିଜ୍ରେ ଯେଉଁ ପାଣି ବୋତଲ ରଖୁ, ବରଫ ହେଇଯାଏ। ବରଫ ହେଇଗଲା ପରେ ଆମେ କ'ଣ କରେ, ଗରାରେ ପାଣି ଆଣିକି ପୁରା ବରଫ ହେଇଥିବ ବୋତଲଟା ଆ ଭିତରେ ରଖିଦେଲା ପରେ ପୁରା ଗରାଟେ ପାଣି ସାଙ୍ଗମାନେ ଥଣ୍ଡା ହେଇଯାଏ। ଡାଇରେକ୍ଟ ପାଣି ପିଇବା ଅପେକ୍ଷା ଏହିପରି ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ପୁରା ଗରାଟେ ପାଣି ଥଣ୍ଡା ହେଇଯିବ ଆଉ ପ୍ଲସ୍ ଡାଇରେକ୍ଟ ପାଣି ପିଇବାକୁ ପଡ଼ିବନି। ଦେଖିଲେ ତ ଚାଲ ପିଇକି ଦେଖେଇବା ଆପଣମାନଙ୍କୁ କେତେ ଥଣ୍ଡା। ଆମେ ତ ଏହିପରି କରୁ, ଆପଣମାନେ ମଧ୍ୟ ଏହିପରି କରନ୍ତୁ। ଆମେ ତ ମାଟି ହାଣ୍ଡି ନାହିଁ, ଫ୍ରିଜ୍ର ପାଣି ପିଉ। ଫ୍ରିଜ୍ର ନର୍ମାଲ୍ ପାଣି ଅଳ୍ପ ଥଣ୍ଡା ହେଇଥିଲେ ପିଉ। ଯଦି ଆଇସ୍ ହୋଇଯାଏ, ଆମେ ଏହିପରି ଭାବରେ ବୋତଲଟାକୁ, ଆଇସ୍ ବୋତଲଟାକୁ ଆମ ଗରାରେ ରଖିକିରି ରଖିଦେଉ। ଯିଏ ପିଇବ ସେ ପିଇବ ଆଉ ହେଲା। ଏମିତି ଭାବେ ଆମେ ପିଉ ସାଙ୍ଗମାନେ। ଆପଣମାନେ ସବୁ କେମିତି ପିଅନ୍ତି କହିବେ, ଆଉ ମୋ ଟ୍ରିକ୍ଟା ଭଲ ଲାଗିଲା ନାହିଁ କହିବେ ଗୋଟେ କମେଣ୍ଟରେ ହେଲା। ଏତିକି ଭିତରେ ତ ମୋର କରେଣ୍ଟ ଗଲା ହାରି। ଏ ଭିତରେ ମୋର ଫୁଟଣ ହେଇଗଲାଣି। ସେଥିରେ ଆମେ ପକାଇଦେବା। ଓହୋ, ଦେଖନ୍ତୁ, ମୁଗ ଆମ୍ବ ସବୁ ସମାନ ମେଲ୍ଟ ହେଇଗଲା, ଦେଖିଲେ ନା? ଦେଖନ୍ତୁ, ଆମ୍ବ ବାଇଗଣ ଗୋଟେ ଦୁଇଟା ହିଁ ହୁଇସିଲ୍ ଦେବେ, ନହେଲେ ଠିକ୍ ସେ ସିଝିବନି। ଏମିତି ହେଲା ସାଙ୍ଗମାନେ ଆମର ମୁଗ ଦିଆ, କଞ୍ଚା ଆମ୍ବ ଦିଆ ମୁଗ ବେସର। ଆଉ ନାଡ଼ ପକାଇଥିଲି ନା, ଦେଖନ୍ତୁ ଆମ୍ବ ବେଶୀ ଆମ୍ବ ପକାଇଲେ ଖଟା ହେଇଯାଇଥାନ୍ତା। ମୁଁ ଏହିପରି ଭାବରେ କଲି ଆମର। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ଭଲ ଲାଗିବ ସାଙ୍ଗମାନେ ଖାଇବା ପାଇଁ। ଆପଣମାନେ ମଧ୍ୟ ଏପରି କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜରୁର ଜଣାନ୍ତୁ କିପରି ଲାଗିଲା। ନାଡ଼କୁ ନାଡ଼ ୱେଷ୍ଟ ଗଲାନି। ନାଡ଼ ଯାକ ଯଦି ମୁଁ ଶାଗରେ ପକାଇଥାନ୍ତି, ବହୁତ ନାଡ଼ ନାଡ଼ ହେଇଥାନ୍ତା, କାରଣ ତ ଅଧିକ ନାଡ଼ ଥିଲା। ତ ଭାବିଲି ବେସର କରିଦେବି। ବୋଉ କହିଲେ, ଶାଶୁ କହିଲେ, ଆମ୍ବୁଲ ବେସର କରିଦେ, ମୁଗ ଆମ୍ବୁଲ ବେସର। ମୋର ଆମ୍ବୁଲ ମୁଗ ଆମ୍ବ ମୁଗ ବେସର ନାଡ଼ ଦିଆ ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ହେଲା, ଏମିତି ତ ମୁଗକୁ ମୁଗ ରହିଲା, ମୁଗ ଖାଇହେବ। କେଉଁମାନଙ୍କର ଗୋଟା ମୁଗ ସାଙ୍ଗମାନେ, ଏଇଟା ଗୋଟା ମୁଗ ହିଁ, ଗୋଟା ମୁଗରେ ହେଇଛି। କାହାକୁ ଗୋଟା ମୁଗ ଦିଆ ଆମ୍ବୁଲ ବେସର ଇଚ୍ଛା ସାଙ୍ଗମାନେ କହିବେ। ଆମେ ତ ବେଳେବେଳେ କରୁ, ସବୁବେଳେ କରୁନୁ, ବେଳେବେଳେ କରୁ। ହେଲା, ଚାଲନ୍ତୁ, ଏଇଟା ପୁରା ହେଇଗଲା, ଏଇଟା ହେଇଗଲା, ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଦେବା, ଯେଉଁ ପଡ଼ିଛି ନା। ଚାଲନ୍ତୁ, ମୋ ରୋଷେଇ ସରିଲା। ଆଉ ସବୁ ଏବେ ଖାଇବେ, ବାପା ବୋଉ ସବୁ ଖାଇବେ, କିଏ ତ ନାହାନ୍ତି, ମୋର ଏକା ଏକା ବ୍ଲଗ୍। ଘର ପୁରା ସୁନସାନ, ପିଲାମାନେ ନାହାନ୍ତି, ଅପା ଆଉ ଝିଆରୀ ମାନେ ସବୁ କିଏ ନାହିଁ। ଆମେ କାରଣ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁନା ସାଙ୍ଗମାନେ। ଜଏଣ୍ଟ ଫ୍ୟାମିଲିରେ ରହିଲା ସେ ଏକା ହେଇଗଲା ସେ କି ଭଲ ଲାଗେନି, ଏକୁଟିଆ ଏକୁଟିଆ ଲାଗେ। ଯେଉଁମାନେ ତ ଏକୁଟିଆ ରହିଥିବେ ତାଙ୍କମାନଙ୍କୁ ଅଭ୍ୟାସ ଥିବ, ଏକୁଟିଆ ରହିଯିବେ। ଆଉ ଚାଲ, ଆଜି ଟିକେ ମେଘୁଆ ପାଗ ହେଇଛି, ଏତେ ବି ଖରା ନାହିଁ। ଖରା ମାନେ ଖରାଟା ନାହିଁ ମାନେ କ'ଣ, ବେଶୀ କାଉଁଳିଆ ପାଗ ନାହିଁ, ବେଶୀ ଖରା ନାହିଁ, ଖରାଟା ସେହିପରି ଅଛି। ଆଉ ହେଲା, ତୋଳିବେ ବୋଲି କହୁଥିଲେ, କେଜାଣି ଆଜି ତୋଳିବେ କି କ'ଣ ଉପରଓଳି ସବୁ। କଥା ହେଇ ସାଙ୍ଗମାନେ ପୁରା ବାରିକି ଆସିକି ସବୁ ଦେଖେଇ ଦେଲାଣି। ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ସାଙ୍ଗମାନେ, ଯେଉଁମାନେ ନୂଆ ପ୍ଲିଜ୍। ଆଉ ଚାଲନ୍ତୁ, ମୋ ନାତିଆ ଟୋକାର ଆଜି ଜନ୍ମଦିନ, କିଛିଟା ଭିଡ଼ିଓ ଅଛି ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆଉ ମୋର ଭିଡ଼ିଓଟି ଦେଖିବେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ମୋ ନାତିଆ ଟୋକାର ବାର୍ଥଡେ ଦେଖି ଏନ୍ଜୟ କରନ୍ତୁ, ନାତିଆ ଟୋକାକୁ ଆଶୀର୍ବାଦ ଦିଅନ୍ତୁ ସାଙ୍ଗମାନେ।